ସୁନାବେଶରେ ସୁସଜ୍ଜିତ ହୋଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଲେ ରଥାରୁଢ ଶ୍ରୀବିଗ୍ରହ। ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ସୁନାବେଶରେ ସୁସଜ୍ଜିତ ହୋଇ ରଥାରୁଢ ଶ୍ରୀବିଗ୍ରହ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେଇଛନ୍ତି। ଜଗନ୍ନାଥ ମନ୍ଦିରରୁ ସୁନା ଅଳଙ୍କାର ଗୁଡ଼ିକୁ ମନ୍ଦିର ପରିଚାଳନା କମିଟି ସଦସ୍ୟମାନେ କଡ଼ା ସୁରକ୍ଷାରେ ରଥଖଳାକୁ ଆଣିଥିଲେ। ଏହାପରେ ସେବାୟତମାନେ ରଥାରୁଢ ଶ୍ରୀବିଗ୍ରହମାନଙ୍କୁ ସୁନା ଅଳଙ୍କାରରେ ସଜାଇବା ପରେ ଶ୍ରଦ୍ଧାଳୁମାନଙ୍କୁ ଶ୍ରୀବିଗ୍ରହ ଦର୍ଶନ ଦେଇଥିଲେ। ପାଗ ଭଲ ଥିବାରୁ ଶତାଧିକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲେ। ସନ୍ଧ୍ୟା ଆଳତି ପରେ ଅଧରପଣା ନୀତି ଅନୁଷ୍ଠିତ ହୋଇଥିଲା। ରଥଖଳା ନିକଟରେ ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ କଳାକାରମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା।
ଗତକାଲି ବାହୁଡ଼ା ଯାତ୍ରା ବଡ଼ ସୁରୁଖୁରୁରେ ହେଇଗଲା, ଆପଣମାନେ ଜାଣନ୍ତି। ବହୁ ସଂଖ୍ୟାରେ ଭକ୍ତ ଯୋଗ ଦେଇଥିଲେ, ରଥଟଣା କାମ ହେଲା। କିନ୍ତୁ ଆଜି ହେଉଛି ଠାକୁରଙ୍କର ସୁନାବେଶ, ଆଜି ହେଉଛି ବଡ଼ ଏକାଦଶୀ। ଏଣୁ ଏହି ଉପଲକ୍ଷେ ଆଜି ଠାକୁରମାନେ ରଥ ଉପରେ ସୁନାବେଶ ହେଇଥିଲେ ଏବଂ ଆଜି ବି ଅଧରପଣା ହୁଏ ସନ୍ଧ୍ୟାବେଳକୁ। ଏଣୁ ସନ୍ଧ୍ୟାବେଳକୁ ଅଧରପଣା ବି ହେଇଥିଲା ଏବଂ ଠାକୁରମାନଙ୍କର ଯାହା ଆଜି ନୀତିକାନ୍ତି ଏଇଭଳି ହେଲା। ଆସନ୍ତାକାଲି ଠାକୁରମାନେ ନୀଳାଦ୍ରି ବିଜେ କରିବେ, ଅର୍ଥାତ୍ ଶ୍ରୀମନ୍ଦିରକୁ ଫେରିଯିବେ। ସନ୍ଧ୍ୟା 7:30 ପରେ ପହଣ୍ଡିରେ, ଗୋଟି ପହଣ୍ଡିରେ ଠାକୁରମାନେ ଶ୍ରୀମନ୍ଦିରକୁ ଯିବେ। ଶ୍ରୀମନ୍ଦିରରେ ପହଞ୍ଚିଲା ପରେ ସେଠି ଯାହା ନୀତିକାନ୍ତି, ଲକ୍ଷ୍ମୀ ନାରାୟଣଙ୍କ ଭେଟ ହେବ, ଆଳତି ହେବ। ସେଠି ଗୋଟେ ବଚନିକା ହୁଏ। ଲକ୍ଷ୍ମୀ ନାରାୟଣଙ୍କ, ଜଗନ୍ନାଥ ମହାଲକ୍ଷ୍ମୀ ଭିତରେ ଗୋଟେ ସୁନ୍ଦର ବଚନିକା ହୁଏ, ତାକୁ ସମୟ ଉପଭୋଗ କରନ୍ତି। ରାତି 10:30 ବେଳକୁ ରତ୍ନ ସିଂହାସନକୁ ଠାକୁରମାନେ ବିଜେ କରିବେ।
ଏଇଠି ସୁନାବେଶ ଠାକୁରଙ୍କର ଦେଖିକି ବହୁତ ଆନନ୍ଦିତ ଲାଗୁଛି। ଆଜି ରବିନାରାୟଣ ଏକାଦଶୀ, ହରିଶୟନ ଏକାଦଶୀ। ଆଜି ଦେଖିକିରି ବହୁତ ପବିତ୍ର ଲାଗୁଛି। ଆଖି, ଚର୍ମ ସବୁ ପବିତ୍ର ହେଇଯାଉଛି। ବହୁତ ଖୁସି ଲାଗୁଛି। ଯାହା ହଉ, କରୋନା ହଟିଯାଇଛି, ଠାକୁର ହଟେଇ ଦେଇଛନ୍ତି। ସମସ୍ତେ ଆସିକି ଦର୍ଶନ କରୁଛନ୍ତି। ସମସ୍ତଙ୍କୁ ଭଗବାନ ଆଶୀର୍ବାଦ ଦିଅନ୍ତୁ, ଭଲରେ ରଖିଥାନ୍ତୁ।